ଆମେ ସମସ୍ତେ ଜାଣିଛନ୍ତି ପାକିସ୍ତାନରେ ଇକୋନୋମିକ୍ କ୍ରାଇସିସ୍ ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି କି ପାକିସ୍ତାନ ସରକାର ପାଖରେ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ସୋର୍ସ ଅଫ୍ ଇନକମ୍ ଅଛି? ଚାଇନାକୁ ଗଧ ବିକିବା। ଠିକ୍ ଶୁଣିଲେ, ଲିଟରାଲି ଡଙ୍କି ବିକିବା ଚାଇନାକୁ। ପାକିସ୍ତାନ ପାଖରେ ଦୁନିଆର ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ଗଧ ଅଛନ୍ତି। କରେଣ୍ଟଲି 57 ଲାଖ ଡଙ୍କିଜ୍ ଅଛନ୍ତି ଏବଂ ଚାଇନା ବହୁତ ଇଣ୍ଟରେଷ୍ଟେଡ୍ ଗଧଙ୍କୁ କିଣିବା ପାଇଁ। ଆପଣ ପଚାରିପାରନ୍ତି କାହିଁକି? କାରଣ ଚାଇନାରେ ଗୋଟେ important traditional Chinese medicine use ହୁଏ, ଯେଉଁ ମେଡ଼ିସିନକୁ ତିଆରି କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ, ଯାହାକି ଗଧର ସ୍କିନ୍ରୁ ବାହାରିଥାଏ। ଚାଇନା ଲୋକମାନେ ଏହା ମାନନ୍ତି ଯେ ଏହି ମେଡ଼ିସିନ ତାଙ୍କ ବ୍ଲଡ଼ ସାର୍କୁଲେସନକୁ ଟ୍ରିଟ୍ କରିଥାଏ, ରିପ୍ରଡକ୍ଟିଭ୍ ଇସ୍ୟୁକୁ ହିଲ୍ କରେ। କିନ୍ତୁ ଏହାର କୌଣସି ସାଇଣ୍ଟିଫିକ୍ ଇସ୍ୟୁ ଏକ୍ଜିଷ୍ଟ କରେ ନାହିଁ। ଏହା ଏକ ସ୍ୟୁଡୋ ସାଇନ୍ସ। ଲୋକମାନେ କେବଳ ମାନନ୍ତି ଯେ ଏହି ଚାଇନିଜ୍ ଟ୍ରାଡିସନାଲ ମେଡ଼ିସିନ ବହୁତ ଭଲ କାମ କରୁଛି, ତେଣୁ ଏଠାରେ ଗଧର ଡିମାଣ୍ଡ ବହୁତ ରୁହେ। ଆପଣ ପଚାରିବେ, ଚାଇନା ଭିତରେ ଯେଉଁ ଗଧ ଥିଲା କ'ଣ ହେଲା? ଡିମାଣ୍ଡ ଏତେ ଅଧିକ ଥିଲା ଯେ ସେଠି ବହୁତ ଗଧଙ୍କୁ ମାରି ଦିଆଗଲା। ଦ ଗାର୍ଡ଼ିଆନର ରିପୋର୍ଟ ଅନୁସାରେ 1992ରୁ 2019 ମଧ୍ୟରେ 76% ରିଡକ୍ସନ୍ ହୋଇଛି ଚାଇନା ମଧ୍ୟରେ ଡଙ୍କିର ପପୁଲେସନ୍। ଇଲିଗାଲି ସ୍ଲଟରିଂ ଚାଲିଲା, ସେଥିପାଇଁ ଚାଇନାକୁ ବାହାର ଦେଶରୁ ଗଧ ଇମ୍ପୋର୍ଟ କରିବାକୁ ପଡ଼ିଲା। ପାକିସ୍ତାନକୁ ଅପରଚ୍ୟୁନିଟି ମିଳିଲା ଗଧ ବିକ୍ରି କରି ପଇସା କମାଇବାରେ। 2019ରେ ଚାଇନା ପାକିସ୍ତାନକୁ ଲୋନ୍ ଅଫର୍ କରିଥିଲା ଗଧର ଏକ୍ସଚେଞ୍ଜ ପାଇଁ। ବାକି ଦେଶ ପାଇଁ ଖବର ବଡ଼ ନିରାଶ ଅଟେ, ଯେମିତିକି ଇଣ୍ଡିଆ। ଚାଇନାରେ ଗଧର ଡିମାଣ୍ଡ ଏତେ ଅଧିକ ଯେ ଅନ୍ୟ ଦେଶରୁ ଇଲିଗାଲି ବି ଗଧ ଇମ୍ପୋର୍ଟ କରେ। ଏହାର ଅସର ଇଣ୍ଡିଆରେ ଦେଖିବାକୁ ମିଳୁଛି, କାରଣ ଇଣ୍ଡିଆରେ ଗଧର ପପୁଲେସନ୍ କମିବାରେ ଲାଗିଛି। ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।